ଆଜି ଆମେ ବନେଇବା ଦହିବରା। ବହୁତ ସଫ୍ଟ ହେଇଥିଲା ଏ ଦହିବରା। ଗୋଟେ କାଢ଼ିକି ମୁଁ ଦେଖାଉଛି। ଆଳୁଦମ ସହିତ ଚାହିଁଲେ ମଧ୍ୟ ଆପଣମାନେ ଖାଇପାରିବେ। ଆଳୁଦମର ରେସିପି ଚ୍ୟାନେଲର ଅପଲୋଡ଼ ପୂର୍ବରୁ ଅପଲୋଡ଼ ଅଛି, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ତାକୁ ଯାଇକି ଭିଜିଟ୍ କରିପାରିବେ। ତ କେମିତି ବନେଇଛି ମୁଁ ଦହିବରା ଦେଖିବା ପାଇଁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଟ୍ରିକ୍ ସହ ମୁଁ କହୁଛି। ସାଧାରଣତଃ ଏଇଟା ହୋଲିରେ ବହୁତ ଜଣଙ୍କ ଘରେ ବନିଥାଏ ଆଉ ବହୁତ ଖାଇବା ପାଇଁ ମଧ୍ୟ ଟେଷ୍ଟି ହେଇଥାଏ। ବହୁତ ବଢ଼ିଆ ସଫ୍ଟ ଦହିବରା ଆଜି କରିବା। ମୁଁ ଛନ୍ଦାକର ପାରିବାରିକ କିଚେନ୍ ସାଇଟ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦେଖିବା। ମୁଁ ଏଠି 2 କପ୍ ବିରିକୁ ନେଇଛି, ଚୋପା ଲଗା ବିରି ନେଇଥିଲି, ତାକୁ ଧୋଇକି ଭଲ ଭାବେ ରଖିଛି। ଏଠି 2 କପ୍ ଦହି ନେଇଛି, ଆଉ କିଛି ଅଦା ଛେଚା, କିଛି କଞ୍ଚା ପିଆଜ କଟା, ତାକୁ ମୁଁ ଛୁଙ୍କ ପାଇଁ ନେଇଛି। ଆଉ ମୁଁ ଏଟା ରିଫାଇଣ୍ଡ ଅଏଲ୍, ଆଉ କିଛି ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କା କଟା, ଭୁର୍ସୁଙ୍ଗା ପତ୍ର କିଛି, ଧନିଆ ପତ୍ର କିଛି, ହିଙ୍ଗୁ, ଆଉ ଗୋଟା ସୋରିଷ, ଆଉ ଗୋଟା ଜିରା। ଏଠି ବିରିକୁ ମୁଁ ବହୁତ ବଢ଼ିଆ ଭାବେ ପେଶି ଦେଇଛି, ପୁରା ପ୍ଲେନ୍ କରିକି ପେଶି ଦେଇଛି। ମୁଁ ଏଠି ଚୋପା ବାଲା ବିରି ନେଇଥିଲି, ଆପଣ ଚାହିଁଲେ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ବିରିକୁ ମୁଁ ଢାଙ୍କିକି 15 ମିନିଟ୍ ପାଇଁ ରଖିଦେଇଥିଲି। ବହୁତ ବଢ଼ିଆ ଭାବେ ଫୁଲି ଯାଇଛି ଏ ବିରି। ଏଥିରେ ଆମେ ଏବେ ଭଲ ଭାବେ ତାକୁ ଟିକେ ଗୋଳେଇ ଦେବା। ଆଉ ଏଇଟା ଫେଣିଛି ନା ନାହିଁ ଦେଖିବା ପାଇଁ ଚେକ୍ କରୁଛି ମୁଁ। ଏଠି ପାଣିରେ ଦେଇକି ଭାସୁଛି, ମାନେ ଏଇଟା ବହୁତ ବଢ଼ିଆ ଭାବେ ଫୁଲି ଯାଇଥିଲା। ଏଠି ସବୁ ପ୍ରକାର ମସଲାକୁ ମୁଁ ଦେଉଛି। ଏଠି ତେଲ ଗରମ କରିବା ପାଇଁ ମୁଁ ରଖିଦେଇଛି। ଏଠି ଦେଖନ୍ତୁ, ହାତରେ ଗୋଟେ ଜରି ମୁଁ ଲଗେଇଛି। ଜରିକୁ ପାଣି, ଓଦା ପାଣି, ମାନେ ପାଣି କରିଦେଇଛି, ଓଦାରେ ଓଦା ହାତ କରିକି ତାକୁ ଏମିତି ଗୋଲା କରିକି ରଖୁଛି। ଆଉ ଆଙ୍ଗୁଳିରେ ଟିକେ ତାକୁ ଏମିତି ଗୋଲ ସାଇଜ୍ର କଣା ଟାଇପ୍ର କରିକି ତାକୁ ଆରାମସେ ନେଇକି ତେଲରେ ଏମିତି ଛାଡ଼ି ଦେଉଛି। ଏଠି ମୁଁ କଟା ଧନିଆ ପତ୍ର, କଟା ପିଆଜ ଟିକେ, ଆଉ ଅଦା ଛେଚା, ଶୁଖିଲା ଲଙ୍କାଗୁଣ୍ଡ, ଲୁଣ ତାକୁ ଦେଇ ଗୋଳେଇ ଦେଇଥିଲି ବହୁତ ବଢ଼ିଆ ଭାବେ। ଆପଣମାନେ ଚାହିଁଲେ ତାକୁ ପ୍ଲେନ୍ ବି ଏମିତି ଛାଣି ପାରିବେ। ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବେଶୀ ଏଇଟା ରେଡ଼୍ କଲର୍ ହେଲେ ଟାଣ ହେଇଯିବ, ତେଣୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଓଲଟ ପାଲଟ କରିକି ତାକୁ ଆମେ କାଢ଼ିଦେବା। ଏଇଟା ଆଉ ଗୋଟେ ପ୍ରୋସେସ୍ରେ ମୁଁ ଦେଖାଉଛି, ଚାମଚରେ ପକେଇକି ଏମିତି ଦେଖନ୍ତୁ, ଛୋଟ ଛୋଟ ନେଇକି ବାସ୍ ତେଲରେ ଏମିତି ଧୀରେକି ଛାଡ଼ିଦେବାର ଅଛି। ଦୁଇ ପ୍ରକାର ପ୍ରୋସେସ୍ରେ ମୁଁ ଦେଖାଉଛି, ଆପଣଙ୍କୁ ଯେଉଁ ପ୍ରୋସେସ୍ଟି ସୁବିଧା ଲାଗିବ ଆପଣ ସେଇ ପ୍ରୋସେସ୍ରେ କରିପାରିବେ। ଏଇଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ରଖିକି ଆମେ ତାକୁ କାଢ଼ିଦେବା। ଏଇଠି ଗୋଟେ ବାଉଲରେ ମୁଁ ପାଣି ନେଇଥିଲି, ସେଠି ଟିକେ ଲୁଣ ପକାଇ ଦେଇଥିଲି। ତାକୁ ଓଲଟ ପାଲଟ କରିକି ସବୁ ବରା ଗୁଡ଼ା ଏଠି ଏମିତି ଆମେ ପକାଇଦେବା। ଏଠି ଗ୍ରାଇଣ୍ଡିଙ୍ଗ କରିକି ମୁଁ ଦହିକୁ ନେଇଛି। ଦହିରେ ସବୁ ମସଲା ଗୁଣ୍ଡ ଯାକ ପକାଉଛି, ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ଅଦା ଛେଚା, ସବୁ ପ୍ରକାର ମସଲା ଯେଉଁ ଗୁଣ୍ଡ ମସଲା ତାକୁ ମୁଁ ଏଠି ପକାଇଛି। ଆଉ ଯେଉଁ କଟା କାଟିକି ରଖିଥିଲି ତାକୁ ମଧ୍ୟ ସବୁ ମୁଁ ଏଠି ଏଡ଼୍ କରୁଛି। ଦହି ପାଣି ବେଶୀ ପତଳା କରିବେନି। ଯେତିକି ଦହି ନେଇଥିଲି ସେଥିରେ ମୁଁ 2 କପ୍ ଦହି ନେଇଥିଲି, ସେଥିରେ ମୁଁ 2 କପ୍ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଠି ଦେଖନ୍ତୁ, ବରା ସବୁ ସକ୍ କରିକି କେତେ ପାଣି ବାହାରୁଛି, ମାନେ ବହୁତ ବଢ଼ିଆ ସଫ୍ଟ ଭାବରେ ବନିଥିଲା ବରା। ବରା ଯେତେବେଳେ ସଫ୍ଟ ବନିଥାଏ ସେଇଠୁ ଏତେ ପାଣି ବାହାରେ। ଗୋଟେ ମୁଁ ଏଠି କାଟିକି ଦେଖାଉଛି, ଦେଖନ୍ତୁ କେତେ ଜାଲିଦାର ବନିଥିଲା। ଏଠି ଆମେ ଛୁଙ୍କ ପ୍ରସ୍ତୁତ କରିବା। 2 ଚାମଚ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ଆଉ ସେଠି ଗୋଟା ଜିରା, ଗୋଟା ସୋରିଷ, ଅଦା ଛେଚା, କଞ୍ଚା ଲଙ୍କା ତାକୁ ଦେଇକି ମୁଁ ଛୁଙ୍କ ପ୍ରସ୍ତୁତ କରୁଛି। ଆଉ ଗ୍ୟାସ୍କୁ ଅଫ୍ କରିକି ଲାଷ୍ଟରେ ମୁଁ କରିପତ୍ତା ଦେଇଛି। ଆଉ ଛୁଙ୍କକୁ ଆଣି ଆମେ ଏଠି ଯେଉଁ ବାଉଲରେ ଥିଲା ବରା ସହିତ ତାକୁ ମୁଁ ଏଡ଼୍ କରୁଛି। ଏଠି ବନିକି ରେଡ଼ି ହେଇଯାଇଛି ଦହିବରା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ଯେମିତି ପ୍ରେସ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଣାପଡ଼ିବ। ଏମିତି ନୂଆ ଭିଡ଼ିଓ ନେଇ ବହୁତ ଜଲ୍ଦି ଆସିବି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ନମସ୍କାର।